ଆଜି ଆମେ ପଢ଼ିବା ବିଶ୍ୱ ବିଜୟୀ ବିବେକାନନ୍ଦ। ହେଲା, ଜଣେ ବିଶ୍ୱକୁ କେତେବେଳେ ବିଜୟ କରିପାରେ? କେତେବେଳେ ଜାଣିଛ? ଜଣେ ବିଶ୍ୱକୁ କେତେବେଳେ ବିଜୟ କରିପାରେ? ମୁଁ କହିବି, ଯଦି ତୁ ତୋ ନିଜକୁ ବିଜୟ କରିପାରୁଛୁ, ହେଲା, ତ ନିଜକୁ ତୁ ଯଦି ଜିତି ପାରୁଛୁ, ତାହେଲେ ତୁ ବିଶ୍ୱଟାକୁ ଜିତିଯିବୁ। ବୁଝୁ ତ? କ'ଣ ନିଜକୁ ଜିତିଲେ ବିଶ୍ୱକୁ କେମିତି ଜିତିବା ନା, ଦେଖେ, ଆମ ଭିତରେ ମଧ୍ୟ ଯେମିତି ବାହାରେ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ସବୁଦିନ ଅଛି, ଆମ ଶରୀର ଭିତରେ ମଧ୍ୟ ସବୁ କିଛି ସେମିତି ସବୁ ରହିଛି। ହେଲା, ଆମର ବାହ୍ୟ ଜଗତ ତା ସହିତ ଅନ୍ତର୍ଜଗତ ଅଛି। ତ ସେ ଅନ୍ତର୍ଜଗତରେ କ'ଣ ଅଛି? କିଛି ଭଲ ଜିନିଷ ଅଛି, କିଛି ଭଲ ଗୁଣ, ଖରାପ ଗୁଣ ଏସବୁ ଅଛି। ବୁଝୁ ତ? ତ ଆମେ ଯେତେବେଳେ କ'ଣ କରୁଛେ, ଭଲ ଗୁଣ ଭିତରେ ରଖୁଛେ, ସାଧୁ, ସଚ୍ଚୋଟ, ସତ୍ୟ, ନ୍ୟାୟ, ଏଇଭଳିଆ ସବୁ ଜିନିଷ ରଖୁଛେ ଯେତେବେଳେ ଆମେ, ସେତେବେଳେ କ'ଣ ହେଉଛି? ଆମର ଦେବଗୁଣ ଜାତ ହେଉଛି। ଆଉ ଆମେ ସମସ୍ତଙ୍କ ପାଖରେ କ'ଣ ହେଉଛୁ? ଭଲ ହେଉଛୁ ବା ଅନ୍ୟ ଆଗରେ, ଅନ୍ୟମାନଙ୍କ ଆଖି ଆଗରେ ଆମେ ମହାନ ହେଇଯାଉଛୁ। କିଏ କୋଉଟା କହୁଛି, କିନ୍ତୁ ସେଇ ମଣିଷ ଭିତରେ ଏକା କ'ଣ ଅଛି? ପଶୁ ପ୍ରବୃତ୍ତି ଅଛି, ଷଢ଼ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ମତ୍ସର, ହେଲା, ଏସବୁ ରହିଛି। ମାନେ ଅନ୍ୟର ଉନ୍ନତି ଦେଖିଲେ ଆମ ଦେହ ସହିବନି, ସିନ୍ଦିଆର ଗୁଣ ଅଛି, କ୍ରୋଧ ଅଛି, ରାଗ ଅଛି, ହିଂସା ଅଛି। କିଏ ମୋ ନାଁରେ କହିଦେଲା, କିଏ ମୋ ବିରୁଦ୍ଧରେ କହିଦେଲା, ମୁଁ ତାକୁ ଛାଡ଼ିବିନି। ବୁଝିଲନି? ହିଂସା ପୁରା। ସିଏ ପରଶ୍ରୀ କାତରତା ଗୁଣ ଯୋଉ ରହୁଛି, ବୁଝିଲନି? କ'ଣ ସିଏ ଉନ୍ନତି କରି କରି ପଳେଇଲା, ସିଏ ମୋ ସାଙ୍ଗେ ବୁଲୁଥିଲା, ମୋ ସାଙ୍ଗେ ଖାଉଥିଲା, ସିଏ ଆଜି ଏତେ ବଡ଼ ହେଇଗଲା। ହଁ, ନା ନା, ସିନି ହବନି, ମୁଁ ତାକୁ ଛାଡ଼ିବିନି ଆଗକୁ। ବୁଝିଲନି? ଆମେ କ'ଣ କରିବା? କଙ୍କଡ଼ା ଆଳିଆ, ଗୋଟେ କଙ୍କଡ଼ା ପଳେଇଲା, ଆଉ ଗୋଟେ କଙ୍କଡ଼ା କ'ଣ ଭିଡ଼ି ଧରି ତାକୁ ଝିକି ଦେଇ ଆଣିଦବ। ବୁଝୁ ନା? ତୁ ଯା ନା, ମୁଁ ଯାଇନି ହେଲେ ତୁ ହେଲେ ଯିବାକୁ ହବନି। ନିଜେ ଆଗକୁ ଯିଏନି କି କାହାକୁ ଆଗକୁ ଯିବାକୁ ଦେବନି। ତ ଆମର ପରଶ୍ରୀ କାତରତା ଗୁଣ ଅଛି, ଭିତରେ ଅଛି, ସମସ୍ତେ ଦେଖାଉନାହାନ୍ତି ସେଟା। ତ ଆମ ଭିତରେ ସବୁ ରହିଛି, ବୁଝୁ ତ? ସେ ଗୁଣ ଯା ପରଶ୍ରୀ କାତରତା ଗୁଣ କ'ଣ? ଅନ୍ୟର ଉନ୍ନତିରେ ତୋ ଦେହ ଭିତରେ ଜଲନ ହବ, ବୁଝୁ ତ? ମାନେ ତୋ ଦେହ ସହିବନି। ଅନ୍ୟର କିଏ ଉନ୍ନତି କରି କରି ଗଲେ ତୋ ଦେହରେ ଯିବନି, ସହିବନି। ହେଲା, ଗର୍ବ ଅଛି, ଅହଙ୍କାର। ତୁ ଯଦି ତତେ ଟିକେ କ'ଣ ଗୋଟେ ବଡ଼ ସମ୍ମାନ ମିଳିଗଲା, ତୁ ଯଦି କିଛି ଅଧିକ ଟିକେ ଜାଣିଦେଇଛୁ, ତୁ ଖାଲି ଦେଖୁ ମୁଁ ଆଗା ବଡ଼, ମୁଁ ଆଗା ସବୁ ଜାଣିଛି, ମୋଠୁ ଅଧିକ ଦୁନିଆରେ କିଏ ଆଉ ଜାଣିନି, ଆଉ ମୋରୁ କିଏ ଅଧିକ ହେଇପାରିବନି ଆଗା। ବୁଝୁ ନା? ନିଜେ ନିଜକୁ ନିଜେ ବଡ଼ ବୋଲି ଭାବି ଖାଲି ସବୁବେଳେ ଗର୍ବ କରୁଥିବା। କହିଲା ବେଳୁ ତୋଠୁ କେଡ଼େ କେଡ଼େ ରଥି ଥିବେ, ଯେଉଁମାନେ ଅଧିକ ଜାଣିଥିବେ ସେମାନେ ପୁରା ସାଇଲେଣ୍ଟରେ ଥିବେ, ଆଉ ତୁ ଅଳ୍ପ ଟିକେ ଜାଣିକିରି ଖାଲି ଦେଖେଇ ହଉଥିବୁ। ବିଶାଳ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ବଡ଼, ହେଲା, ମହାସମୁଦ୍ର ଭଳିଆ ଜ୍ଞାନ ଗ୍ରନ୍ଥ, ହେଲା, ବିଭିନ୍ନ ବିଷୟ ବହୁତ କିଛି ଅଛି, ସବୁ ଥାଇକିରି ତୁ ଆହୁରି କିଛି ନ ଜାଣିଲା ଭଳିଆ କ'ଣ କରୁ? ଅଳ୍ପ ଟିକେ ଜାଣିକିରି ମୁଁ ସବୁ ଜାଣିଦେଇଛି ବୋଲି, ମୋ ପାଖରେ ସବୁ ଅଛି ବୋଲି ଖାଲି କ'ଣ ଫୁଟାଣି ମାରୁଥିବୁ ସିନା, କିଛି ନଥିବ। ହେଲା, ତ ଯଦି ଗର୍ବ ଯାହା ପାଖରେ ରହିଲା, ସେଟା ବେଶୀ ଦିନ ରହିବନି। ତୋ ପାଖରେ ଯଦି ଗର୍ବ ରହିଲା, ତୋ ପାଖରେ ଭଲ ଗୁଣ ବା ସେସବୁ ଜିନିଷ ଧାରଣ କରିବାର ଶକ୍ତି, ସାଧନା, ଏସବୁ ଜିନିଷ, ଭଲ ଭଲ ଜିନିଷ ତୋର କ୍ଷୟ ହେଇ ହେଇ ପଳେଇବ। ସେଥିପାଇଁ ଜୀବନରେ କେବେ ହେଲେ ଗର୍ବ କାଢ଼ିବନି। ଯାହା ପାଖରେ ଗର୍ବ ରହିବ, ଯେଉଁ ଆମର କାଳିଆ କ'ଣ, ସେ ତ ଗରବ ଗଞ୍ଜନ ହରି, ଗର୍ବ ନ ସହନ୍ତି କାହାରି। ସେ କାହାର କେବେ ହେଲେ ସବୁ ସହିବେ ସିନା, ତୁ ଗାଳି କରିବୁ ସହିଯିବେ, ମାତ୍ର ତୁ ଗର୍ବ ଦେଖାଉ ବୋଲେ କେବେ ସହିବେ ନାହିଁ। ତ ଗର୍ବ ନିଶ୍ଚିତ ଭାବେ ଭାଙ୍ଗିବାଟା ଭାଙ୍ଗିବ, ବୁଝୁ? ତାଙ୍କୁ ରାଗିକିରି କହିଲୁ ସହିବେ, ରୁଷିକି କହିଲେ ସହିବ, ଗାଳି କଲେ ବି ସହିବେ, ମାତ୍ର ଗର୍ବ ଦେଖେଇଲେ ତାଙ୍କ ଆଗରେ ସହିବେ ନାହିଁ। ତ ଜୀବନରେ କେବେ ଗର୍ବ କାଢ଼ିବ ନାହିଁ। ତ ଏମିତି ଅଛି କ୍ରୋଧ, ହେଲା, କାମନା। ମଣିଷର ସବୁବେଳେ ଇଚ୍ଛା, ଏଇଟା କରିଦିଏ, ସେଇଟା କରିଦିଏ, ସେଇଟା କରିଦିଏ, ସେଇଟା କରିଦିଏ, ଏମିତି ସବୁବେଳେ କରି କରି ଦୌଡ଼ି ଦୌଡ଼ି, ହେଲା, ସେମିତି ହେଇ ଜୀବନ ପଳେଇ ଅଛି ନା କିଛି ଜାଣିପାରିବନି। ଏକ ସେଇଟା ଗୋଟେ କାମନା। ଆଉ ଗୋଟେ କାମନା ଅଛି, ତମେ ଛୋଟ ପିଲା ଯା, ବଡ଼ ହେଲେ କହିବି, ହେଲା, ବୁଝୁ ତ? କେତେବେଳେ କହିବି। ମାନେ ଅଛି ଯେଉଁ ଆଜିକାଲି ସବୁ ପିଲା କ'ଣ ଟିକେ ଫିଲ୍ମ ଫିଲ୍ମ ଦେଖି ଦେଉଥିବେ, ବୁଝୁ ନା? ବଡ଼ ପିଲା କଥା କିଛି ଜାଣୁନଥିବେ, ବୁଝୁ ନା? ପୁଅ ପିଲା ଗୋଡ଼ଉଥିବେ ଝିଅ ପିଲା ପଛରେ, ଝିଅ ପିଲା ଗୋଡ଼ଉଥିବେ ମନରେ ଅଧା ପୁଅ। ମାନେ ସେଇଟା ଏରେ ତମେ ଛୋଟ ପିଲା, ଛୋଟ ଶିଶୁ, ତମକୁ ଏରା ସବୁ କହିବା କଥା ନାହିଁ। କିନ୍ତୁ ଏରା ସବୁ ବଡ଼ ଲୋକଙ୍କ କଥା ଯେଉଁ ଅଛି। ଗୋଟେ କାମନା ହେଲେ ଗୋଟେ ଇଚ୍ଛା, କାମନା ହେଲେ ଗୋଟେ ଇଚ୍ଛା, ବୁଝୁ ତ?
ମାନେ ସବୁବେଳେ ମଣିଷ ଚାହେଁ, ଆଜି ମୁଁ ଗୋଟେ ଘର କରିଦେବି, କାଲି ଗୋଟେ ଘର ହେଇଗଲା ପରେ କହିବ ଗୋଟେ ବଡ଼ କାର୍ଟେ କିଣି, ବଡ଼ କାର୍ଟେ କିଣିଲା ପରେ କହିବ ହେଲିକପ୍ଟରଟେ କିଣି, ହେଲିକପ୍ଟର କହିବ ହେଲା, ବୁଝିଲନି, କହିବ ମୁଁ ଗୋଟେ ବଡ଼ ପ୍ଲେନ୍ କରି, ବଡ଼ ସିପ୍ ଚଲେଇ। ମାନେ ସବୁ ମଣିଷର ଆଶା ହେଲା, କାମନାର ଇଚ୍ଛା ମାନେ ଶେଷ ନାହିଁ। ସବୁବେଳେ ତୁ ମରିବା ପର୍ଯ୍ୟନ୍ତ ତାଙ୍କର ଖାଲି ଇଚ୍ଛା, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ନେଇ ଦୌଡ଼ି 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 ଲାଷ୍ଟକୁ ଆଉ କିଛି ଦେଖିବେନି। ତାଙ୍କେ ସତ୍ୟ ପଥରେ କେତେ ଆଗକୁ ଗଲେ, ହେଲା, ନ୍ୟାୟ ପଥରେ କେତେ ଆଗକୁ ଗଲେ, ସଂସାରର ସମାଜର ଉପକାର କେତେ କଲେ, ଏସବୁ ଜିନିଷ ଆଉ ସେମାନେ ବୁଝୁଛନ୍ତି ଦେଖନ୍ତି ନାହିଁ। ତ ଏମିତି ଆମ ଭିତରେ ଆଉ ଗୋଟେ ଆମ ଭିତରେ ଅଛି ଆଳସ୍ୟ, ବଡ଼ ଶତ୍ରୁ, ସବୁଠୁ ବଡ଼ ଶତ୍ରୁ। ଆମେ ଜାଣିପାରିବାନି। ବାହାର ଶତ୍ରୁ ତ କିଏ ଆସୁଛି, ଆକ୍ରମଣ କରୁଛି ହେଲେ ଆମେ ଦେଖିଦେବା, ହଁ ସେ ବାଡ଼େଇବାକୁ ଆଉଛି, ତାକୁ ଆଡ଼େ ନହେଲେ ଧାଇଁ ପଳା, ବଞ୍ଚିଯା, ବୁଝୁଛୁ ନା? ନହେଲେ ତୁ ତାକୁ କେମିତି କ'ଣ କରି ଏ ବୁଦ୍ଧି ଖଟା, ତାକୁ ସେମିତି ରୋକେ, ଏମିତି ରୋକେ କହି ମୁଣ୍ଡ ଖଟେଇ ଦବ। କିନ୍ତୁ ଆମ ଭିତରେ ଯେଉଁ ଶତ୍ରୁ ଅଛି, ସେଟା ଯଦି ତମ ଆମକୁ ଖାଇଦେବେ ତ ଆମେ କିଛି କରିପାରିବା ନାହିଁ। ଆମେ ଅଜାଣତରେ କ'ଣ କରିବା? ଅଳସୁଆରେ ଶୋଇକି ଶୋଇକି ଥିଆ, ହଁ ଆଉ ଟିକେ ଶୋଇପଡ଼ିବା, ଆଉ କାହିଁ, ହଁ କରିବା, ପଛେ କରିବାନି, କ'ଣ ହଁ ହବ ତ ଆଉ ତା ସେ କାଲି ଦେଖିବା, ଏମିତି ଧୀରେ ଧୀରେ କହିକି ସବୁ ଆଳସ୍ୟ ହେଇଯିବ। ଲେଖିବା, ହଁ ଲେଖିବା, ଲେଖା ତ ଅଛି, ଲେଖିବା ଆଉ କ'ଣ କହିଲେ ସେଇଟା ରହି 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 ପୁରା ଅଳସୁଆ ବୁଦ୍ଧି। କେଉଁ ଜିନିଷ କାମଟା କରିବାର ଥିବ, ଭଲ କାମ କରିବାନି କି, ହବ, ହେଇଯିବ ହେଇଯିବ, ଏ ସବୁ ଜିନିଷ କରି କରି ଗାଲେଇ ଗାଲେଇ ରହିଥିବା, ସବୁ ଜିନିଷରେ ଅଳସୁଆ ଥିବ। ତାପରେ ଯେତେବେଳେ ମେଇନ୍ ମୁଖ୍ୟ ସମୟରେ ଦରକାର ପଡ଼ିବ, ଏ ହେ ହେ ହେଇନି, ଛି କରିଦେଲେ ହେଇଥାନ୍ତା, କରିପାରିଲୁନି, ତୁ ଫେଲୁଅର୍ ତ ହବୁ ନିଶ୍ଚିତ, କରିନୁ ଯେହେତୁ ଫେଲୁଅର୍ ହବୁ, ହେଲା। ତୋ ଭିତରେ ଆଳସ୍ୟ ଅଛି, ତୁ ସକ୍ସେସ୍ ହେଇପାରିବୁ ନାହିଁ କୌଣସି ଜିନିଷରେ ବି। ତ ମୋ ମତରେ ତମର ଯଦି କେବଳ ଶରୀର ଅସୁସ୍ଥ ଥିଲେ ହିଁ ରେଷ୍ଟ ନିଅ, ଆଉ ବଳକା ସମୟରେ କ'ଣ କରିବ? 6 ଘଣ୍ଟା ଶାନ୍ତିରେ ଶୁଅ, ଆଉ ତମର ଦୈନିକ ଚର୍ଚ୍ଚା ଯାହା ଗାଧୁଆ ପାଧୁଆ ଏସବୁ ଜିନିଷ ଖାଇବା ସବୁ କରିକି ଆଉ ବଳକା ଯାହା ସମୟ ରହିଲା ସବୁ ଠିକ୍ କାମରେ ଲଗାଅ। ବହି ପଢ଼ିବା ହଉ, କୌଣସି ଜିନିଷ ଲେଖିବା ହଉ, ହେଲା, ସତ୍ସାହିତ୍ୟ ପଢ଼ିବା ହଉ, ଯେକୌଣସି କାମରେ ଗୋଟେ ଭଲ କାମରେ ସମୟଟାକୁ ଠିକ୍ ମାର୍ଗରେ ଠିକ୍ କାମରେ ଯଦି ବିନିଯୋଗ କରିପାରିଲୁ ହେଲେ ଗଲା। ତ ଲାଇଫ୍ ସାରା ଯଦି ଏତିକି ଦେଖିକିରି ଚାଲିବୁ ଗଲେ ନିଶ୍ଚିତ ଭାବେ ଆମେ କେତେ ଆଗକୁ ଯାଇଥିବା ଆମେ ବି ଜାଣିପାରିବା, ବୁଝୁ ନା? ତ ଏଇଭଳି ତ କ'ଣ ବିଶ୍ଵ ବିଜୟୀ ବିବେକାନନ୍ଦ, ସେ ସାରା ବିଶ୍ୱକୁ ବିଜୟ କରିଥିଲେ ନାଇଁ? ତ ଗୋଟେ ଆମରି ଭଳି ମଣିଷ ଥିଲେ ନା, ସେ କ'ଣ ଅଲଗା ଗ୍ରହରୁ ଏଲିଏନ୍ ଆଇଥିଲେ ନା? ଆମେ ଯେମିତି କ'ଣ କରୁଛେ, ମାଆଙ୍କ ଗର୍ଭରେ ଜନ୍ମ ନେଇକି ଆମେ ଯେମିତି ଦୁଇଟା ଚାରିଟା, ବୁଝୁ ନା, ଦୁଇଟା ଗୋଡ଼, ଦୁଇଟା ହାତ, ଆଖି, କାନ, ପାଟି ଯେମିତି ଅଛି, ସେ ମଧ୍ୟ ସେଇଭଳି ଆମରି ଭଳି ମଣିଷ। କିନ୍ତୁ ସେ କ'ଣ କଲେ? ସାରା ବିଶ୍ୱକୁ ବିଜୟ କରିଦେଲେ। ଆମର ସବୁ ଲୋକ ଏଇ ବିଶ୍ୱକୁ ବିଜୟ କରିପାରୁ ନାହାନ୍ତି। ଏଇଟା ଯେତିକି ସହଜ ମାନେ ସେତିକି କଷ୍ଟ। କାହିଁକିନା ଟୋଟାଲ ଲାଇଫ୍ ଆମେ ଯେତିକି ବଞ୍ଚିବା, ଜୀବନ ସାରା ଜୀବନ କେମିତି ଭାବରେ ବଞ୍ଚିଲେ ସେଇଟା ଉପରେ ନିର୍ଭର କରୁଛି ଆମେ କେଉଁ ଭଳି ବଞ୍ଚୁଛେ। ଆମେ ତ ତ୍ୟାଗ ସହିବାକୁ ନାରାଜ, ପଛଘୁଞ୍ଚା ଦଉଛେ, ବୁଝୁଛ ନା ନାଇଁ? କଷ୍ଟ ସହିବାକୁ ନାରାଜ, କୌଣସି ଜ୍ଞାନ ଆହରଣ କରିବା, ସାଧନା କରିବା ସେଇଥିରେ ନାରାଜ, ବିଦ୍ୟା ସାଧନା କରିବା ଏଥିରେ ସବୁ ଅଳସୁଆମି, ପାଠ ପଢ଼ୁନାହିଁ, ସବୁଥିରେ କରୁଛେ। ତ ଆମେ ତାଙ୍କ ଭଳି ବିଷୟକୁ ବିଜୟ କରିପାରିବା କି ସହଜ? ନାଇଁ, ବୁଝୁ ତ? ଯଦି ମନ ଭିତରେ ହୃଦୟ ଭିତରେ ସେଇଭଳି ସତ୍ସାହସ ରଖିବୁ, କର୍ତ୍ତବ୍ୟ ସେଇଭଳି କରିବୁ, ତାହେଲେ ଆମେ ମଧ୍ୟ ସେଇ ମହାପୁରୁଷ ଯେମିତି ଯାଇକି ସାରା ବିଶ୍ୱକୁ ବିଜୟ କରିଛନ୍ତି, ଆମେ ମଧ୍ୟ ତାଙ୍କ ପଥରେ ଅନୁଗମନ କରିକି, ଅନୁସରଣ କରିକି, ଆମେ ମଧ୍ୟ ତାଙ୍କ ଭଳି ତାଙ୍କର ଶିଷ୍ୟ ହେଇକି ଆମେ ମଧ୍ୟ ସାରା ବିଶ୍ୱକୁ ବିଜୟ କରିପାରିବା ବିବେକାନନ୍ଦଙ୍କ ଭଳି, ବୁଝୁ ତ? ଆଉ ମୋ ମତରେ କ'ଣ କହିଲି ଗୋଟେ, ତୁ ଯଦି ନିଜକୁ ନିଜେ ବିଜୟ କରିଦେଇଛୁ, ନିଜେ ନିଜର ମାଷ୍ଟର ହେଲେ ତୁ ଦୁନିଆର ମାଷ୍ଟର ହେଇପାରିବୁ, ବୁଝୁ ତ? ତ ନିଜକୁ ନିଜେ ତୁ ଯଦି ଜିଣି ଯାଇଛୁ, ଜିତି ଯାଇଛୁ, ତୋର ମାନେ ତୋ ଭିତରେ ଥିବା ଖରାପ ଗୁଣ, ଖରାପ ବିକାର, ଖରାପ ପ୍ରବୃତ୍ତିକୁ ତୁ କ'ଣ କରୁଛୁ, ଆୟତ୍ତ କରିକି ତୋ ରଖିପାରୁଛୁ, ନିୟନ୍ତ୍ରଣ କରିପାରୁଛୁ, ତାହେଲେ ନିଶ୍ଚିତ ଭାବେ ତୁ ନିଜକୁ ଯେତେବେଳେ ଆୟତ୍ତ ନିୟନ୍ତ୍ରଣ କରି ରଖିପାରୁଛୁ, ସବୁ ଜିନିଷକୁ, ପରିବାରକୁ, ସମାଜକୁ ମଧ୍ୟ ହ୍ୟାଣ୍ଡେଲ କରିବାର ଧୀରେ ଧୀରେ ଶିଖିଯିବୁ, ବୁଝୁ ତ? ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ କ'ଣ ହେବ, ଦେଶକୁ ହେଲା, ରାଷ୍ଟ୍ରକୁ, ବିଶ୍ୱକୁ, ପୃଥିବୀକୁ ସବୁ ଦିଗ୍ଦର୍ଶନ ଦେଇପାରିବୁ, ହେଲା। ଏମିତି ତାକୁ ଭଲ ଗୋଟେ ରାସ୍ତା ମଧ୍ୟ ଦେଖେଇ ପାରିବୁ ଯଦି ସେଇଭଳି କାମ କଲୁ, ହେଲା, କରିପାରିବା। ଏଇଟା କହିବା ଯେତିକି ସହଜ, କରିବାଟା ଏତେ ସେତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ, ବୁଝୁ ନା? କହିବାଟା ସହଜ, କରିବାଟା କଷ୍ଟ, କିନ୍ତୁ ହବନି ବୋଲି ନୁହେଁ, ହବ। କାହିଁକିନା ନହେଲେ ଇଏ କେମିତି କଲେ?
ସେତିକି କଷ୍ଟ ସହିଲେ, ସେତିକି ସାଧନା କଲେ ବୋଲି ଯାଇଛନ୍ତି, ବୁଝୁ ନା ନାଇଁ, ମଣିଷ ହେଇକି। ତ ଆମେ ମଧ୍ୟ ଯଦି ସେଇଭଳି କଷ୍ଟ ଟିକେ ସହିବା, ହେଲା, ଭଲ ଗୁଣ ଆହରଣ କରିବା, ବୁଝୁ ନା ନାଇଁ, ବିଦ୍ୟା ସାଧନା କରିବା, ଜ୍ଞାନ ଆହରଣ କରିବା, ଆଉ ଆମର ଯେମିତି ରହିଛି ହେଲା ନୀତି ନିୟମ, କୁସଂସ୍କାରକୁ ଛାଡ଼ିକି ସଂସ୍କାରକୁ ଧରିବା, ବୁଝୁ ନା, ସାମାଜିକ ନିୟମ ଯେମିତି ପାଳନ କରିବା କଥା କରିବା, ଗୁରୁଜନଙ୍କୁ ମାନିବା, ଆମର ଯାହା ମାନବୀୟ ଧର୍ମ ରହିଛି ତାକୁ ପାଳନ କରିବା, ଦୁଃଖୀ ଦରିଦ୍ରଙ୍କ ସେବା କରିବା, ବୁଝିଲ ନା? ଏସବୁ ଭଲ ଭଲ ଗୁଣ ଆମେ ଯଦି ରଖିବା, ଆଉ ସବୁଠୁ ବଡ଼ ହେଉଛି ଜ୍ଞାନ, ବୁଝିଲ ନା? ଜ୍ଞାନ ଯେତେ ଆହରଣ କରିବୁ, ତୁ ଅଟୋମେଟିକ୍ ତୋର ଚରିତ୍ର, ତୋର କର୍ମ ସବୁ ସୁଧାରି ହେଇଯିବ, ତୋର କଥାବାର୍ତ୍ତା ସବୁ କିଛି ଚେଞ୍ଜ ହେଇଯିବ, ବୁଝୁ ତ? ଆଗକୁ ଛାଣି ହେଇକି ପଳେଇବ। ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ଜଣେ ମହାନ ପୁରୁଷ, ବୁଝୁ ତ, ଆମ ଭାରତ ବର୍ଷର, ବୁଝୁ ତ, ପଥ ପ୍ରଦର୍ଶକ, ଯେଉଁଟାକି ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ଇଏ ପରିଚିତ କରାଇ ପାରିଥିଲେ, ହିନ୍ଦୁ ଧର୍ମର ମହିମାକୁ, ହିନ୍ଦୁ ଧର୍ମର ହେଲା ତାକୁ ଉତ୍କର୍ଷତାକୁ। ତ ତାଙ୍କର ପିଲାବେଳ କଥା, ବୁଝୁ ତ, ମା ଡାକୁଛନ୍ତି, ନାହାନ୍ତି ବୋଧେ ବିବେକାନନ୍ଦ। ତାଙ୍କ ପିଲାବେଳ ନାଁ ଥିଲା କ'ଣ? ନରେନ। ତାଙ୍କ ସାଙ୍ଗମାନେ ଡାକୁଥିଲେ ନରେନ୍ଦ୍ର। ତ ମା ଡାକୁଛନ୍ତି, ସେ ବୋଧେ ନାହାନ୍ତି ଘରେ। ବିଲେ, ବିଲେ! ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ବିଲେ, ବିଲେ! ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ, କୁଆଡ଼େ ଗଲା ପିଲାଟା, ହେଲା, କାହିଁ ନାହିଁ? ତ ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ଚାରିଆଡ଼େ ଅନ୍ଧକାର, ରାତି ବଢ଼ୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ସମସ୍ତେ ଖୋଜିଲେ। ଘରେ ଦେଖିବୁ ଯଦି କୁଆଡ଼େ ତୁ ଯଦି ଆମେ ପ୍ରତ୍ୟେକ ପିଲାମାନେ ଯେତେବେଳେ ବି ଯୁଆଡ଼େ ଯାଉ ଘରେ କହିକି ଯାଇଥାଉ, ଆଉ କହିକି ଯିବାଟା ଭଲ ଗୁଣ। ସବୁବେଳେ ଆମେ କୁଆଡ଼େ ଯାଉଛୁ ଯଦି ଆମ ବାପା ମା ଯଦି ଜାଣିପାରିଲେନି, ତାହେଲେ ଆମେ କି ପୁଅ ଝିଅ, ବୁଝୁ ନା ନାଇଁ? ବୁଝୁ ତ? ତ ଆମେ ସବୁବେଳେ କ'ଣ କରିବା? ଘରେ କୁଆଡ଼େ ବି ଗଲେ ବାପା ମାଆଙ୍କୁ ଜଣେଇକି ଯାଉଥିବା, ଆଭାସ ଯାହା ବି ଦେବା। ଯଦି ସେମିତି ବଡ଼ କାମରେ, ଯଦି ଦେଶର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ ଯଦି କେତେବେଳେ ଗଲୁ, ତାହେଲେ ଆଭାସ ଦେଇକି ଯିବୁ, କାହାକୁ ମଧ୍ୟ କାହାକୁ କହିକି ଯାଇଥିବୁ। ନହେଲେ ଆଉ ବଳକା ଛାଡ଼ିଦେଲେ ଆମେ ଯେଉଁ କାମ କରୁଛେ, ହେଲା, କ୍ଷୁଦ୍ର କ୍ଷୁଦ୍ର କାମ, ସେଇଟା କିଛି ନାହିଁ। ତ ଆମେ ଯେକୌଣସି ପରିସ୍ଥିତିରେ ଯାହା ଯେଉଁ କୁଆଡ଼େ ଗଲେ ମଧ୍ୟ ବାପା ମାଆଙ୍କୁ ଆମେ କହିକି ଜଣେଇକି ଯିବୁ, ବୁଝୁ ତ? ତ ରାତି ଅଧ ହେଲା, କେହି ଜଣେ କଦଳୀବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ କ'ଣ କରିଛନ୍ତି? ଚକା ପକେଇ ନିର୍ବିକାର ଭାବରେ ପୁରା ବସିଛନ୍ତି, ବୁଝିଲୁ? ସେ କଦଳୀ ବଣରେ, କଦଳୀ ବାଡ଼ରେ ସେ କ'ଣ କରୁଛନ୍ତି? ପୁରା ସାଇଜରେ ଚକା ପକେଇ ପୁରା ନିର୍ବିକାର ଭାବରେ ପୁରା ବସିଛନ୍ତି। କିଏ? ବିଲେ। ହେଲେ ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣା ପଡ଼ିଲା, ବିଲେ କାହିଁକି ସେଠାକୁ ସେମିତି ଯାଇଥିଲେ ଆଉ ବସିଥିଲେ। ମା ପୁଅକୁ କ'ଣ କରନ୍ତି? ରାମାୟଣ କଥା କୁହନ୍ତି। ଥରେ ସେ କହିଥିଲେ ହନୁମାନ ଅମର, ବୁଝୁ ନା ନାଇଁ? ହନୁମାନ କ'ଣ? ଅମର। ଆମର ପୁରାଣରେ ବର୍ଣ୍ଣିତ ହେଇଛି ହନୁମାନ ଅମର ହେଲା। ତ ମା ଯେତେବେଳେ କହିଥିଲେ ହନୁମାନ ଅମର ଆଉ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି ବା ପସନ୍ଦ କରନ୍ତି, ସେଥିପାଇଁ ବିଲେ ବସିଛି ବର୍ତ୍ତମାନ କଦଳୀ ବଣରେ। ହନୁମାନ କେତେବେଳେ ଆସିବେ କଦଳୀ ଖାଇବାକୁ, ଆଉ ସେ ଦେଖିବ। କିଏ? ବିଲେ ଦେଖିବେ। ତ ଛୋଟ ପିଲାଟି ବେଳରୁ ତାଙ୍କର କେମିତି ବିଶ୍ୱାସ ଦେଖୁଛୁ ତ? ପିଲା ଦିନରୁ ବିଲେର ଏଭଳି ବିଚିତ୍ର ଆଚରଣ। ବେଳେବେଳେ ସେ ଚକା ପକାଇ ପୁରା କ'ଣ କରନ୍ତି? ପୁରା ଏମିତି ଚକା ପକେଇକି ଧ୍ୟାନରେ ବସିଯିବେ, ବୁଝୁ ତ? ଅନ୍ୟର ଦୁଃଖ ଦେଖିଲେ ସେ କେବେ ହେଲେ ସହିପାରନ୍ତି ନାହିଁ, କାନ୍ଦି ପକାନ୍ତି। ଆଉ ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ବହୁତ ଦୟା ତାଙ୍କର। ଘରୁ ଯାହା ପାଏ ଆଣି ସେ ଦୁଃଖୀ ଦରିଦ୍ର ଭିକାରୀ କାହାକୁ ଦେଖିଗଲେ କ'ଣ କରିବେ? ଦେଇଦେବେ, ବାଣ୍ଟିଦେବେ। ବିଲର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ କ'ଣ କରୁଥିଲେ? ଓକିଲାତି କରୁଥିଲେ, ଓକିଲ ଥିଲେ। କିଏ? ତାଙ୍କ ବାପା। କାହାର? ବିଲେଙ୍କର, ବିବେକାନନ୍ଦଙ୍କର। ତ ଜ୍ଞାନୀ ଆଉ ହେଲା ଦାନୀ ଭାବରେ ବାପା ବିଶ୍ୱନାଥ ଦତ୍ତ ସୁନାମ ଅର୍ଜନ କରିଥିଲେ। ମା ଥିଲେ ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ମଧ୍ୟ ସେ ଥିଲେ କ'ଣ? ଧର୍ମପରାୟଣ ଥିଲା, ଧର୍ମପରାୟଣା ଥିଲେ। ଆଉ କ'ଣ ଥିଲେ? ଦାନଶୀଳା। ସେ ମଧ୍ୟ ଲୋକମାନଙ୍କୁ ହେଲା ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଥିଲେ। ତ ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ହେଲା, ସେ କ'ଣ କରିଥିଲେ? ଶେଷରେ ଆମର ଭୁବନେଶ୍ୱରୀ ଦେବୀ କ'ଣ କରିଥିଲେ? କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ। କୋଉ ପୁଅ? ଆମର ନରେନ୍ଦ୍ର ବା ନରେନ ବା ବିବେକାନନ୍ଦଙ୍କୁ ପାଇଥିଲେ। କାହାକୁ ପୂଜା କରି? କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିକୁ ପାଇଥିଲେ। ସେଥିପାଇଁ ତାକୁ ଡାକୁଥିଲେ କ'ଣ? ବିଲେ। ହେଲା,